ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପକୁଡ଼ି। ବର୍ଷା ଦିନରେ କପେ ଚା ସାଙ୍ଗକୁ ପକୁଡ଼ିର ମଜା ନିଆରା। ତେଣୁ ଆମେ ଆଜି ପକୁଡ଼ି ପ୍ରସ୍ତୁତ କରିବା, କିନ୍ତୁ ଏହାକୁ ଆମେ ବେସନରେ ନୁହେଁ, ଅଟାରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ମେଜର କରି ଗୋଟେ କପ୍ରେ ପାଖାପାଖି 3/4 କପ୍ ଅଟା ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି ଓ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏହିପରି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ରଖିନେଇଛି ଓ ଏହାକୁ ମୁଁ ପାଣିରେ ବୁଡ଼ାଇକି ରଖିନେଇଛି, ଯାହାଦ୍ୱାରା ଆଳୁର ସବୁ ଷ୍ଟାର୍ଚ ବାହାରିଯିବ। ବର୍ତ୍ତମାନ ଆମେ ଗୋଟେ ବଡ଼ ଜାଗାଟେ ନେଇଯିବା, ସେଥିରେ କାଟିକି ନେଇଥିବା ପିଆଜକୁ ଓଜାଡ଼ି ନେବା। ଏବେ ଆଳୁକୁ ଆମେ ପାଣିରୁ ଭଲ ଭାବରେ ଏହିପରି ଚିପୁଡ଼ି ନେଇ ପିଆଜ ସହିତ ଆଡ଼୍ କରିନେବା। ବର୍ତ୍ତମାନ ଏହା ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ଏଠି ମୁଁ ଅଳ୍ପ ଭୃସଙ୍ଗ ପତ୍ରକୁ ଏହିପରି ଚପ୍ କରି ଆଡ଼୍ କରିନେଲି। ଅଳ୍ପ ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଲି। 1 ଇଞ୍ଚ ପାଖାପାଖି ଅଦାକୁ ଏହିପରି ମୁଁ ଗ୍ରେଟ୍ କରି ନେଇ ଏହା ସହିତ ଆଡ଼୍ କରିନେଉଛି। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଆପଣ ଏହା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟି ନେଇ ଆଡ଼୍ କରିପାରିବେ। ବର୍ତ୍ତମାନ ଏହା ସହିତ 1ରୁ 2 ପିଞ୍ଚ ପାଖାପାଖି ଆମେ ଖାଇବା ସୋଢ଼ା ଆଡ଼୍ କରିନେବା। ଏହାକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହା ସହିତ ଆମେ ଅଟାକୁ ଅଳ୍ପ ଅଳ୍ପ କରି ଆଡ଼୍ କରିନେବା ଓ ଏହାକୁ ଏହିପରି ମିଶାଇ ନେଉଥିବା। ଏହା ସହିତ ଆମେ ଆବଶ୍ୟକତା ଅନୁସାରେ ଅଟା ଆଡ଼୍ କରିନେବା। ବର୍ତ୍ତମାନ ଏହା ସହିତ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା, ଯେମିତିକି ଆଳୁ ଓ ପିଆଜ ଭଲ ଭାବରେ ବାଇଣ୍ଡ ହୋଇଯିବ। ଏହା ସହିତ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ପାଣି ଏକାଥରକେ ବେଶୀ ଆଡ଼୍ କରିବା ନାହିଁ। ବର୍ତ୍ତମାନ ଆମର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ଆମେ ତେଲ କଡ଼େଇ ଗରମ କରିନେବା ଓ ଏଥିରୁ ଆମେ ପକୁଡ଼ି ଗୁଡ଼ିକୁ ଛାଣି ନେବା। ବର୍ତ୍ତମାନ ତେଲ ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ମିଶ୍ରଣରୁ ଅଳ୍ପ ଅଳ୍ପ କରି ହାତରେ ନେବା ଓ ତେଲରେ ଡ୍ରପ୍ କରିନେବା। କରେଇରେ ଗୋଟେ ବ୍ୟାଚ୍ରେ ଯେତିକି ଜାଗା ଧରିବ, ସେହି ହିସାବରେ ଆମେ ପକୁଡ଼ି ଗୁଡ଼ିକୁ ଡ୍ରପ୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ପକୁଡ଼ିର ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ହୋଇ ଆସିଲେ ଆମେ ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ବୁଲାଇ ବୁଲାଇ ପକୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ପ୍ରଥମ ବ୍ୟାଚ୍ର ପକୁଡ଼ି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ହୋଇଯାଇଛି। ପକୁଡ଼ି ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ କରେଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ମିଶ୍ରଣରୁ ଆମେ ପକୁଡ଼ି ଗୁଡ଼ିକୁ ଛାଣି ନେବା। ବର୍ଷା ଦିନରେ ଗରମା ଗରମ ପକୁଡ଼ିର ମଜା ନିଆରା। ଆପଣ ଏହିପରି ଭାବରେ ଘରେ ଅଟାର ପକୁଡ଼ି ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ଏହାକୁ ନିଶ୍ଚୟ ସେୟାର କରନ୍ତୁ। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ପକୁଡ଼ିର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ଆମର ଦ୍ୱିତୀୟ ବ୍ୟାଚ୍ର ପକୁଡ଼ି ପ୍ରସ୍ତୁତ ହୋଇଯାଇଛି। ଏହାକୁ କରେଇରୁ ବାହାର କରିନେବା। ଏହାକୁ ଆପଣ ଟମାଟୋ କେଚପ୍ କିମ୍ବା ଚିଲି ସସ୍ ସହିତ ସର୍ଭ କରି ଏହାର ମଜା ନେଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.